ହେଉଛି ରଜ ସଂକ୍ରାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗାଁରୁ ସହର ପର୍ଯ୍ୟନ୍ତ ରଜ ପାଳନ କରାଯାଉଛି। ଆମେ ଯଦି ଦେଖିବା, ଓଡ଼ିଆ ସଂସ୍କୃତି ପରମ୍ପରାକୁ ବହନ କରୁଥିବା ଏହି ରଜ ପର୍ବ ସାଧାରଣତଃ ଭାବେ ଗାଁ ଗହଳିରେ ଆଦୃତ ଏବଂ ପ୍ରକୃତ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଏଠି ପରିମାର୍ଜିତ କରି ଏକ ନିଆରା ଢଙ୍ଗରେ ବିଭିନ୍ନ ଗ୍ରାମାଞ୍ଚଳରେ ସୃଷ୍ଟି କରୁଛି। ଓଡ଼ିଆର ଯେଉଁ ପ୍ରକୃତ ଚିତ୍ର ଅଛି, ଓଡ଼ିଆ ଭାଷା କଥା କୁହନ୍ତୁ, ଓଡ଼ିଶାର ମାନବିକତା କଥା କୁହନ୍ତୁ, ଓଡ଼ିଶା ସଂସ୍କୃତି କଥା କୁହନ୍ତୁ, ଏହି ରଜ ମହୋତ୍ସବ ମାଧ୍ୟମରେ ଆମେ ଦେଖିବା ଅନେକ ଗୁଡ଼ିଏ ରଜ ମହୋତ୍ସବ କରାଯାଉଛି। ସାଧାରଣତଃ ଏଠି ଯେମିତି ଛୋଟ ଛୋଟ ଝିଅମାନେ ନିଜର ଅଳତା ବୋଳ ପାଦରେ ଆସିଥାନ୍ତି, ଦୋଳି ଖେଳିଥାନ୍ତି, ପାନ ଖାଆନ୍ତି, ପୋଡ଼ପିଠା ଖାଆନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥାଏ। ତ ଏଭଳି କାର୍ଯ୍ୟକ୍ରମ ସହିତ ଏକ ନିଆରା ଢଙ୍ଗରେ ଅନେକ ଦିନ ଧରି ଦେଖିବା, 5 ବର୍ଷ ଧରି ରଜ ମହୋତ୍ସବ ପାଳନ କରୁଛନ୍ତି ତ୍ରିର୍ତ୍ତୋଲ ଅଞ୍ଚଳରେ। ଆମେ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ସେଇ ଅଞ୍ଚଳ, ବାଲିପାଟଣା ଅଞ୍ଚଳ, ତ୍ରିର୍ତ୍ତୋଲ ବ୍ଲକର ବାଲିପାଟଣା ଅଞ୍ଚଳ। ଅନେକ ଗୁଡ଼ିଏ ଆୟୋଜକମାନଙ୍କର ଏଠି ସହଯୋଗରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। 2 ବର୍ଷ ଧରି ଦେଖିବା କୋଭିଡ଼ କଟକଣା ରହିଥିଲା, ଏ କଟକଣା ଭିତରେ ଏଭଳି କିଛି କାର୍ଯ୍ୟ କରିହେଇନଥିଲା, ଯେଉଁଥିପାଇଁ ଆଜି ଅନେକ ଗୁଡ଼ିଏ ଦେଖିବା ପ୍ରାୟ 3ରୁ 4 ଦିନ ପର୍ଯ୍ୟନ୍ତ ସାଧାରଣ ଝିଅମାନେ, ଗାଁ ଗହଳିର ଯେଉଁ ଝିଅମାନେ ଅଛନ୍ତି, ଆଜି ଉତ୍ସବ ମୁଖର ହୋଇ ଏଠି ଆସି ପହଞ୍ଚନ୍ତି, ଦୋଳି ଖେଳୁଛନ୍ତି, ପାନ ଖାଉଛନ୍ତି, ପୋଡ଼ପିଠା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଛୋଟ ପିଲାଙ୍କ ଭିତରେ ଏବଂ ଝିଅମାନଙ୍କ ଭିତରେ ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଉଛି। ତାଙ୍କୁ ମଧ୍ୟ କୃତିତ୍ୱ ଯେଉଁମାନେ ହେଉଛନ୍ତି ତାଙ୍କୁ ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସିଧାସଳଖ କଥା ହେବା, ଏ ଯେଉଁ ଆୟୋଜକ ଅଛନ୍ତି, ପ୍ରଥମେ ଆୟୋଜକଙ୍କ ସହିତ କଥା ହେବା, ତାପରେ କୁନି କୁନି ପିଲାମାନଙ୍କ ସହିତ କଥା ହେବା। ଆପଣ ପ୍ରଥମେ ପରିଚୟ ଦିଅନ୍ତୁ, ଆଉ କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆପଣଙ୍କର ହେଇଛି?
ମୋ ନାଁ ବିମଳ ମହାପାତ୍ର। ଆମର ଯେଉଁ ଅନୁଷ୍ଠାନ 100 ବର୍ଷ ଉର୍ଦ୍ଧ୍ୱ ଅନୁଷ୍ଠାନ। ଏଠି ବିଭିନ୍ନ ସାଂସ୍କୃତିକ ସାରସ୍ୱତ କାର୍ଯ୍ୟକ୍ରମ ହୁଏ। ଆପଣମାନେ ଯେଉଁ ଜାଗା ଛିଡ଼ା ହେଇଛନ୍ତି ତାକୁ ଯାତ୍ରା ପଡ଼ିଆ କହନ୍ତି। ଓଡ଼ିଶାର ବହୁତ ଖ୍ୟାତନାମା ଯାତ୍ରା ଦଳ ଏଠି ଫ୍ରି ସେଲ୍ ଯାତ୍ରା ବି କରନ୍ତି। କିନ୍ତୁ 5 ବର୍ଷ ପୂର୍ବେ ରଜ ମହୋତ୍ସବର ପରିକଳ୍ପନା କରାଯାଇଥିଲା 2018ରେ ଏବଂ 2018-19 2 ବର୍ଷ ପରେ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ କରିପାରିନଥିଲା। ଏ ବର୍ଷ ପୁଣି ନୂଆ ରୂପରଙ୍ଗରେ ଆଉ ଥରେ ଆରମ୍ଭ କରାହେଇଛି ଏବଂ କାର୍ଯ୍ୟକ୍ରମକୁ ବହୁତ ଲୋକମାନେ ଯେଉଁମାନେ ଅଛନ୍ତି, ଅଞ୍ଚଳ ଲୋକମାନେ ବହୁତ ଉତ୍ସାହିତ ସହିତ ତାକୁ ପାର୍ଟିସିପେଟ୍ କରୁଛନ୍ତି।
କ'ଣ ଲାଗୁଛି ଯେ ଓଡ଼ିଆ ସଂସ୍କୃତି ପରମ୍ପରା ଯଦି ଦେଖାଯାଏ, ଆଧୁନିକ ସମାଜରେ ପାଶ୍ଚାତ୍ୟତାକୁ ଗ୍ରହଣ କରୁଛନ୍ତି, ସାଧାରଣତଃ ଯେଉଁ କହନ୍ତି ପ୍ରକୃତ ଓଡ଼ିଆର ଭାଷା, ଓଡ଼ିଆର ଯେଉଁ ମହକ ଅଛି, ମାଟିର ମହକ ଅଛି, ଏ ରଜ ପରମ୍ପରା ଜରିଆରେ ତାକୁ ପୁନର୍ଜୀବିତ କରିହେବ କି?
ନିଶ୍ଚିତ ଭାବରେ। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ରଜ ଉତ୍ସବ ଚାଲିଲା, ଏଠି ଗୋଟେ ପୋଡ଼ପିଠା ପ୍ରତିଯୋଗିତା ହୁଏ। ପ୍ରତିବର୍ଷ ପ୍ରତିଯୋଗୀ ବଢ଼ୁଛନ୍ତି, ପାନର ପ୍ରତିଯୋଗୀ ବଢ଼ୁଛନ୍ତି, ତାମାନେ ଲୋକମାନଙ୍କ ଉତ୍ସାହ ଆସିଛି ଆମେ ଏ କମ୍ପିଟିସନ୍କୁ ଆସିବା, ଭାଗ ନେବା ବୋଲି। ନିଶ୍ଚିତ ଭାବରେ ଯେଉଁ ପରମ୍ପରାର କିଛି ମାତ୍ରାରେ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ।
ନିଶ୍ଚିତ ଭାବେ ଯେମିତି କହୁଥିଲେ ଯେ ଏଠି ପରମ୍ପରା ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ରତିଯୋଗିତା ଚାଲିଛି। କ'ଣ କହିବେ ଆଜ୍ଞା, କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ରହିଛି ଆଉ କେତେ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମକୁ ନେଇ?
ବହୁତ ଖୁସି ଅଛି। ମୁଁ ଏ ଅନୁଷ୍ଠାନର ପ୍ରେସିଡେଣ୍ଟ, ଆଉ ଏ ପିଲା ନେଇକିରି, ବିମଳ ବାବୁ ତ୍ରିର୍ତ୍ତୋଲ ଆଙ୍କୁ ନେଇକିରି ଆମ ଗ୍ରାମବାସୀ ବହୁ ଆନନ୍ଦ ଲାଗୁଛି। ଆଉ 18 ମସିହାରେ ହେଇଥିଲା, 19, 20 ବନ୍ଦ ହେଇଗଲା। ଏବେ 18 ତ, ହଁ, 20, 21 ବନ୍ଦ ହେଇଗଲା। ଆଉ ଫେରେ ଏ ବର୍ଷ ବହୁ ଆନନ୍ଦ ଲାଗୁଛି।
ଯେତେବେଳେ ଛୋଟ ପିଲାମାନେ, ଆପଣଙ୍କର ଛୋଟ ସମୟର ଯେତେବେଳେ ଦୃଶ୍ୟଟି ଦେଖନ୍ତି, ଛୋଟ ପିଲାଙ୍କ ଭିତରେ କେତେ ଉତ୍ସାହ ଲାଗେ?
ଭାଇ, ଉତ୍ସାହ ଲାଗୁଛି, ବହୁ ଆନନ୍ଦରେ ଅଛନ୍ତି ପିଲାମାନେ। ସକାଳୁ ଉଠିକିରି ଦୌଡ଼ିକି ଆସୁଛନ୍ତି ରଜ ମଉଜ ନେବାକୁ, ବହୁ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବେ ଯେମିତି କହୁଥିଲେ ଅନେକ ଖୁସି ଅଛନ୍ତି। ଆଉ ଜଣେ ଆମର ସାର୍ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ଆୟୋଜନ କରିଛନ୍ତି ଆଉ ଛୋଟ ପିଲାଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରତିଯୋଗିତାମୂଳକ ଯଦି କାର୍ଯ୍ୟ କରି ତାଙ୍କ ଭିତରେ ଗୋଟେ ଯେଉଁ କଳା ଅଛି, ସେ କଳାକୁ ଆପଣଙ୍କର ବାହାରକୁ ପ୍ରକାଶ କରୁଛନ୍ତି, ଏ ନେଇ କେତେ ଖୁସି ଅଛନ୍ତି?
ବିଶେଷ କରି ଓଡ଼ିଶା ହେଉଛି ଗୋଟେ କଳା ସଂସ୍କୃତିର ରାଜ୍ୟ। ଯେଉଁ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଥିଲା, ଏ କଳା ସଂସ୍କୃତି ବଞ୍ଚାଇବା ପାଇଁ ଏ ଯେଉଁ ବସୁନ୍ଧରା ରଜ ମହୋତ୍ସବ ଏଠି ବାଲିପାଟଣାରେ ଆୟୋଜନ କରାଯାଇଛି। କୁନି କୁନି ପିଲାମାନଙ୍କର ପ୍ରତିଭାକୁ ଆଗାମୀ ଦିନରେ ବିକାଶ କରିବା ପାଇଁ, ସେମାନେ କିଭଳି ଭାବରେ ତାଙ୍କର କଳାକୁ ଆହୁରି ଉନ୍ନତ କରିପାରିବେ, ଏଠି ରଜ ମହୋତ୍ସବର କାର୍ଯ୍ୟକ୍ରମ କରାଯାଇଛି। ଏ ଯେଉଁ କମିଟି ଅଛନ୍ତି, ଏ କମିଟିର ସମସ୍ତ ସହଯୋଗୀମାନେ ତାଙ୍କର ଆପ୍ରାଣ ଚେଷ୍ଟା କରିକିରି ଏ ଅନୁଷ୍ଠାନକୁ କିଭଳି ସଫଳ ଏବଂ ସରସୁନ୍ଦର କରି ଗଢ଼ି ତୋଳିବେ, ସେମାନେ ଲାଗି ପଡ଼ିଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଉନ୍ନତରୁ ଆହୁରି ଉନ୍ନତର ହେଇକରି ଏ କାର୍ଯ୍ୟକ୍ରମଟି ଚାଲିଛି। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେବ ଏବଂ ଏଠି ଏ ଅଞ୍ଚଳରେ ଗୋଟେ ସୁନାମ ଅର୍ଜନ କରିପାରିବ ବୋଲି ମୋର ବହୁତ ଆଶା।
ନିଶ୍ଚିତ ଭାବେ ଯେମିତି କହୁଥିଲେ ଜଣେ ତାଙ୍କ ଯିଏ ସଂଗଠନର କର୍ମକର୍ତ୍ତା ଅଛନ୍ତି କହୁଥିଲେ, ଆମେ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିଭଳି ଭାବେ ରହିଛି, ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ଅନେକ ଦିନ ଯଦି ଇତିହାସ କଥା ଦେଖିବା, ଦୋଳି ସହିତ ଅନେକ ଗୁଡ଼ିଏ କଥା ମଧ୍ୟ ଜଡ଼ିତ ରହିଛି, ଅନେକ କଥା ମଧ୍ୟ ରହିଛି। ଯଦି ଦେଖିବା ବିଭିନ୍ନ ଡାକ୍ତରମାନଙ୍କ ତାଙ୍କର ଯେଉଁ କଥା ଜରିଆରେ ଆମେ ମଧ୍ୟ ଅନେକ ଥର ଶୁଣିଛୁ, ଯେତେବେଳେ ଦୋଳି ଖେଳିବା ଦ୍ୱାରା ଅନେକ ଗୁଡ଼ିଏ ରୋଗ ମଧ୍ୟ ଭଲ ହୋଇଥାଏ, ଅନେକ ଗୁଡ଼ିଏ କ୍ଳାନ୍ତ ମଧ୍ୟ ଏଠି ଯାଇଥାଏ, ନିଜର ଭିତରେ ଯେଉଁ ବ୍ଲଡ଼ ପ୍ରେସର କଥା କୁହନ୍ତୁ, ଅନେକ ଗୁଡ଼ିଏ ରୋଗ ମଧ୍ୟ ଏଠି ଭଲ ହୋଇଥାଏ। ତା ସବୁଠାରୁ ବଡ଼ କଥା ହେଲା ଛୋଟ ଛୋଟ ପିଲା ଭିତରେ ଉତ୍ସୁକତା ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେତେ ଆଗ୍ରହ ସହ ବସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୋଳି ମଧ୍ୟ ଖେଳୁଛନ୍ତି। କେମିତି ଲାଗୁଛି କ'ଣ ଲାଗୁଛି, ସିଧାସଳଖ ପଚାରି ବୁଝିବା। କ'ଣ କହିବ ଝିଅ, କେମିତି ଲାଗୁଛି? ଭଲ ଲାଗୁଛି।
ଭଲ ଲାଗୁଛି। ବଡ଼ ବଡ଼।
କେତେ ଦିନ ଧରି ଆସିଲେଣି ଏଠିକି? ରଜପାନ ଖାଇଛ? ରଜପାନ ଖାଇନ? ଝିଅ, କେମିତି ଲାଗୁଛି ଏଠି ଆଜି ଦୋଳି ଖେଳୁଛ? ଏଠି କେମିତି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ପ୍ରତିଯୋଗିତା ଚାଲିଛି?
ଏଠି ବହୁତ ଭଲ ଲାଗୁଛି। ଆମେ ମୋ ସାଙ୍ଗ, ଆମେ ସବୁ ସାଙ୍ଗମାନେ ହେଇକି ଦୋଳି ଖେଳୁଛୁ, ପୋଡ଼ପିଠା ଖାଉଛୁ, ପାନ ଖାଉଛୁ। ଏଠି ବହୁତ କମ୍ପିଟିସନ୍ ବି ହୁଏ, ଯେମିତି ବହୁତ ନାଚ ଗୀତ, ଆକ୍ଟିଂ, ଦେନ୍ ଆମର ସବୁ ଟାଇପ୍ର କମ୍ପିଟିସନ୍। ଏଠି ମୋତେ ଆସି ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଯେମିତି ଦେଖୁଥିଲେ ଯେ ବର୍ତ୍ତମାନ ଏଠି ଗୋଟେ ଖୁସିର ମୁହୂର୍ତ୍ତ ପିଲାମାନଙ୍କ ଭିତରେ ରହିଛି। ତ କହିପାରିବା ଯେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବେ ବି ବଞ୍ଚିଛି। ପାଶ୍ଚାତ୍ୟ ସଭ୍ୟତାରେ ସାଧାରଣ ଲୋକ ବଞ୍ଚୁଥିବା ବେଳେ ଏବେ ବି ଗ୍ରାମ ଯଦି ଗାଁ ଅଞ୍ଚଳରେ ଦେଖିବା, ପିଲାମାନଙ୍କ ଭିତରେ ସେ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା ଚାଲିଛି। ଅନେକ ଗୁଡ଼ିଏ ବୟସ୍କ ଲୋକମାନଙ୍କ ମଧ୍ୟରେ ସେ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଚେଷ୍ଟା ଚାଲିଛି। ତ ନିଶ୍ଚିତ ରୂପରେ ଆଜିର ଏଇ ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ, ଆଉ ଏ ରଜ କାର୍ଯ୍ୟକ୍ରମକୁ ଯିଏ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଆଉ ଅନୁରୋଧ କରିବୁ ଏ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଏଇଭଳି ଉଜ୍ଜୀବିତ ରଖନ୍ତୁ। ତ୍ରିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବଡ଼ ଖବର।